ପ୍ରଥମ ଥର ନିର୍ବାଚନ ମଇଦାନରେ ପ୍ରିୟଙ୍କା ଗାନ୍ଧୀ, ନାମାଙ୍କନ ଭରିଲେ କଂଗ୍ରେସ ମହାସଚିବ। ରାହୁଲଙ୍କ ଆସନ ବଞ୍ଚାଇ ପାରିବେ ତ ପ୍ରିୟଙ୍କା? ହଁ ଆଜ୍ଞା, ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ମହାସଚିବ। ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଭାଇ ରାହୁଲ ଗାନ୍ଧୀ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ଆଉ ଏବେ ଦଳୀୟ କର୍ମୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରିୟଙ୍କାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ୱାୟନାଡରେ ଉପନିର୍ବାଚନ ପାଇଁ ଆସନ୍ତା ମାସ 13 ତାରିଖରେ ମତଦାନ ହେବାକୁ ଥିବାବେଳେ ଦଳୀୟ ସମର୍ଥକ ଓ ଭାଇ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପୂର୍ବରୁ ଯଦିଓ ପ୍ରିୟଙ୍କା ଅନେକ ନିର୍ବାଚନର ସାମ୍ନା କରିଛନ୍ତି, କିନ୍ତୁ ଏହି ନିର୍ବାଚନ ତାଙ୍କ ଜୀବନର ମୋଡ଼ ବଦଳାଇ ଦେବ ଆଉ ସବୁଦିନ ପାଇଁ ମନେ ରହିବ। କାରଣ ଏହି ଉପନିର୍ବାଚନରେ ସେ ପ୍ରତ୍ୟକ୍ଷ ସାମିଲ ହେଉଛନ୍ତି। ଯେହେତୁ ସେ ଏହା ପୂର୍ବରୁ ନିର୍ବାଚନ ଲଢ଼ିନଥିଲେ କିମ୍ବା ପ୍ରାର୍ଥୀ ହେବା ପାଇଁ ତାଙ୍କର କୌଣସି ଇଚ୍ଛା ନଥିଲା, କିନ୍ତୁ ରାହୁଲଙ୍କ କଥା ମାନି ଏବଂ ଭାଇଙ୍କ ଆସନକୁ ଫେରାଇ ଆଣିବା ପାଇଁ ପ୍ରିୟଙ୍କା ନିର୍ବାଚନ ଲଢ଼ିବାକୁ ରାଜି ହୋଇଥିଲେ। ଶେଷରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ୱାୟନାଡ ଆସନରୁ ପ୍ରିୟଙ୍କା ଉପନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ, ଯେଉଁଥିପାଇଁ ଆଜି ପ୍ରିୟଙ୍କା ନାମାଙ୍କନ ଦାଖଲ କରିଛନ୍ତି। ବିଶାଳ ରୋଡ୍ ଶୋ କରି ସେ ନାମାଙ୍କନ ଦାଖଲ ପାଇଁ ବାହାରିଥିଲେ। ଆଉ ସାଙ୍ଗରେ ଥିଲେ ମା ସୋନିଆ ଗାନ୍ଧୀ, ଭାଇ ରାହୁଲ ଗାନ୍ଧୀ ଏବଂ ହଜାର ହଜାର ସମର୍ଥକ। ଆଉ ଏହି ବିଶାଳ ରାଲି ଦେଖି ଯେପରି ମନେ ହେଉଥିଲା ରାହୁଲଙ୍କ ଆସନ ଏଠାରେ ସୁରକ୍ଷିତ ରହିଛି, ଯାହା ଭଉଣୀ ପ୍ରିୟଙ୍କାକୁ ମିଳିବାକୁ ଯାଉଛି। ହେଲେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇବା ପାଇଁ ବିଜେପି ଏବଂ ଅନ୍ୟ ବିପକ୍ଷ ଦଳ ମଧ୍ୟ ଜୋରଦାର କସରତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ଯେଉଁ ଭରସା ୱାୟନାଡବାସୀ ରାହୁଲଙ୍କ ଉପରେ କରିଥିଲେ, ସେହି ଭରସା ପୁଣି ଥରେ ପ୍ରିୟଙ୍କାଙ୍କ ଉପରେ ବି କରିବେ, ଯାହା ଜଣାପଡ଼ିବ ନଭେମ୍ବର 23 ଫଳାଫଳ ବାହାରିବା ପରେ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ଯୁବରାଜ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦୁଇ ଦୁଇଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଗୋଟିଏ ଥିଲା ରାୟବରେଲି ଏବଂ ଅନ୍ୟଟି ଥିଲା ୱାୟନାଡ। ଆଉ ଦୁଇଟି ଯାକ ଆସନରୁ ଜିତିଥିଲେ ମଧ୍ୟ। ଯେହେତୁ ତାଙ୍କୁ ଗୋଟିଏ ଆସନ ନିଜ ପାଖେ ରଖି ଆଉ ଗୋଟିଏ ଆସନରୁ ଇସ୍ତଫା ଦେବାକୁ ପଡ଼ିଥିଲା, ତେଣୁ ରାହୁଲ ରାୟବରେଲି ଆସନ ନିଜ ପାଖେ ରଖି ୱାୟନାଡ ଆସନ ଛାଡ଼ିଥିଲେ ଆଉ ସେହି ଆସନରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବାକୁ ସ୍ଥିର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।